ନଭେମ୍ବର ୧ରେ କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ 1000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିବା ସହିତ ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିର ବେଶ ଚଳଚଞ୍ଚଳ ହୋଇଉଠିଛି। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ ତାକୁ ନେଇ ଉତ୍ସାହିତ ବିଜେଡି କର୍ମୀ।
ଦେଖନ୍ତୁ, କେବଳ ବିଜେଡି ନୁହଁ, ପୁରା କଳାହାଣ୍ଡିବାସୀ ଆଜି ବହୁତ ଖୁସିରେ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 1 ତାରିଖ ଦିନ ଆସୁଛନ୍ତି ଏବଂ ବହୁ ପ୍ରତୀକ୍ଷିତ ଯେଉଁଟା କଳାହାଣ୍ଡିବାସୀଙ୍କର ସ୍ୱପ୍ନ ଥିଲା, କଳାହାଣ୍ଡିରେ ଗୋଟେ ପୂର୍ଣ୍ଣାଙ୍ଗ ସରକାରୀ ମେଡ଼ିକାଲ କଲେଜ, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେଣୁ ସମସ୍ତେ ଆଜି ମହିଳାଠୁ ଆରମ୍ଭ କରି ପୁରା କଳାହାଣ୍ଡିବାସୀ, ଛାତ୍ରଛାତ୍ରୀମାନେ ସମସ୍ତେ ଖୁସିରେ ଅଛନ୍ତି। ଦଳର ବରିଷ୍ଠ ନେତୃମଣ୍ଡଳୀ ମାନେ ଆଲୋଚନା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କିଭଳି ଶୃଙ୍ଖଳିତ ହେବ ଏବଂ ଲୋକମାନେ ଯେମିତି କେମିତି ଟ୍ରାଫିକିଂ ଠିକ୍ ହେବ, ସେଟାକୁ ପ୍ରଶାସନ ସ୍ତରରେ ଆଲୋଚନା ହେଇଛି। ତେଣୁ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟେ ଐତିହାସିକ ଗସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।